ସମସ୍ତେ ମନା କରିଥିଲେ ତୁମକୁ ବାହା ହେବା ପାଇଁ।
କାହାକୁ?
ମୁଁ କଲି।
ଓହୋ।
ନାମ ନଉଛି।
ନମସ୍କାର, ମୋ ନାଁ କେପି ଏବଂ ମୋ ସହିତ ଅଛନ୍ତି କାରରେ ଗୁଡ଼ି। ଆମେ ଯାଇଥିଲୁ ଗଣ୍ଡାହାତୀ ଜଳପ୍ରପାତ, ଯାହାକି ଗଜପତି ଜିଲ୍ଲାରେ ଅବସ୍ଥିତ। ତେବେ ଆମେ ଗଜପତିକୁ ଯାଇଥିଲୁ ଗଜପତି ଉତ୍ସବରେ ଆଙ୍କରିଂ କରିବା ପାଇଁ। ଆମେ ଜାନୁଆରୀ 18, 19, 20 ଏବଂ 21 ଏ 4 ଦିନ ଧରିକି ଆଙ୍କରିଂ କରିଥିଲୁ ଏବଂ 18 ତାରିଖ ଦିନ ଆମେ ପ୍ରଥମ ସନ୍ଧ୍ୟା ଥିଲା। ପ୍ରଥମ ସନ୍ଧ୍ୟା ପରେ ତାପରେ 19 ତାରିଖ ଦିନ ସକାଳୁ ଉଠି ଆମେ ବାହାରିଲୁ ଗଣ୍ଡାହାତୀ ବୁଲିବା ପାଇଁ। ଜଳଖିଆ ଖାଇସାରି ସେଇ ବାଟରେ ଗଲୁ। ଗଲାବେଳକୁ ବାଟରେ ପାହାଡ଼, ପତଳା ରାସ୍ତା ଆଉ ଜଙ୍ଗଲ। ସୋ ଏଇ ଭିତରେ ଦେଇ ଗଲାବେଳକୁ ଆମକୁ ଦେଖାଗଲା ଏଇ ପାହାଡ଼ ଜଙ୍ଗଲ, ଯାହାକୁ ଗୁଡ଼ି ସୁଟ୍ କରୁଛନ୍ତି। ଇଏ କାର୍ ଭିତରୁ ସୁଟ୍ ହେଉଛି। ଗୁଡ଼ି, ଆଉ କିଛି ବି ଦେଖେଇବ ନା ଖାଲି ରାସ୍ତା ହିଁ ଦେଖାଉଥିବ? କ୍ୟାମେରାମ୍ୟାନ୍ ଗୁଡ଼ି, ଆଉ କିଛି ବି ଦେଖାଅ। ତେବେ କିଛି ବାଟ ଏମିତି ପତଳା ରାସ୍ତାରେ ଆଗକୁ ଗଲାବେଳକୁ, ହଁ, ନିଜ ମୁହଁ ଦେଖିବା ପାଇଁ ଚେଷ୍ଟା କରି ମୋବାଇଲ ଦେଖେଇଦେଲେ ଗୁଡ଼ି। ସୋ ଆମେ ପହଞ୍ଚିଲୁ ଏଇ ଗେଟ୍ ପାଖରେ। ଏଠି ଟିକେଟ୍ କାଟିବାକୁ ପଡ଼ିବ ଏବଂ ଟିକେଟ୍ କାଟିକି ଆମେ ଏଣ୍ଟ୍ରି ମାଇଲୁ। ହ୍ୟାଲୋ, ନମସ୍କାର। ତାକୁ କିଛି ଦେଖାଯାଉନି, କାରଣ ସେ ଅନ୍ଧ ହେଇଯାଇଛି। କ'ଣ ପାଇଁ?
ମତେ ନାଲିରେ କିଛି ଦେଖାଯାଉନି।
ତ ନାଲି ଚଷମା ପିନ୍ଧୁ କି? ମାନେ ଆଜିକାଲିକା ଝିଅ ତ ସେଇଆ ନା, ଯୋଉଟା ମାନେ ନ କରିବା କଥା ସେଇଟା କରିବେ ଆଉ ତାପରେ କହିବେ କି ଏଇଟା ମୋତେ କାହିଁ ଏମିତି ହେଉଛି। ସୋ ଇଏ ଦେଖନ୍ତୁ, ନାଲି ଚଷମା ପିନ୍ଧିକି।
ସମସ୍ତେ ମନା କରିଥିଲେ ତୁମକୁ ବାହା ହେବା ପାଇଁ।
କାହାକୁ?
ମୁଁ କଲି।
ଓହୋ।
ନାମ ନଉଛି।
ହଁ, ବିଲକୁଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର ମହକୁମାର ଗଣ୍ଡାହାତୀ ଠାରେ। ସୋ ଗଣ୍ଡା ସେଇଠି ଅଛି, ହାତୀ ବି ସେଇଠି ଅଛି। ସୋ ଗଣ୍ଡା ହାତୀ ଚାଲିଲା ବର୍ତ୍ତମାନ। ଦେଖନ୍ତୁ, ପୁରା ଏକଦମ ଗଣ୍ଡା ହାତୀ ଲୁକ୍ସରେ ଚାଲୁଛି। ସୋ ଆଡ଼ ଗାଁରେ ଅଛୁ ଆମେ ଏବେ ଆଣ୍ଡ ଗଣ୍ଡା ହାତୀ ପାଖକୁ।
ସାଲିଆ ସାହିର ଭଉଣୀ।
ସବୁ ସ୍ୱାମୀର ହାଲ ହେଇଥାଏ ଏଇଆ। ଗଣ୍ଡାହାତୀ ଜଳପ୍ରପାତ 0 କିଲୋମିଟର। ସୋ ଆମେ ଏବେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଏଠି ଭାଇ, ଏଠି ପିକନିକ୍ ଆସିଲେ ଆପଣ ଖାଇବା ଆଣିବା ଦରକାର ନାହିଁ। ଏଠୁ ଫୋନ୍ କରିଦେଲେ ବି ସେମାନେ ଆଣିକି ପହଞ୍ଚେଇ ଦେଉଛନ୍ତି ଏଠି। ସୋ ଇଏ ସୁନ୍ଦର ଗେଟ୍, ବାହାରେ ଅଛି ଆଇସ୍କ୍ରିମ୍ ବାଲା ଏବଂ ଗେଟ୍ ଭିତରେ ଏଣ୍ଟ୍ରି କରୁ କରୁ କିଛି ଆଦିବାସୀ ମହିଳାମାନେ ଅମୃତଭଣ୍ଡା, ମାଟି ଆଳୁ, ବାଡ଼ି କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ ଉଭୟ ବିକୁଛନ୍ତି। ଏବଂ ଆରେ, ମାଟି ଆଳୁ ଦେଖିପାରୁଛନ୍ତି ତ ମୋ ରାଇଟ୍ ସାଇଡ଼୍ରେ। ତ ଧୀରେ ଧୀରେ ଏଇପଟେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ଏ ମାଉସୀ କାହିଁକି ଗୋଠ ଛଡ଼ା ହେଇକି ବସିଛନ୍ତି ଜଣା ନାହିଁ, ବୋଧେ ଏ ମାଉସୀମାନଙ୍କ ସହିତ ଝଗଡ଼ା ହେଇଥିବ। କିଛି ବାଟ ଗଲାବେଳକୁ ଦେଖିଲି ଗୋଟେ ସୁନ୍ଦର ଝିଅ, ଯିଏକି ବସିଛନ୍ତି ଏକୁଟିଆ। ହଁ, ଆପଣ ବି ଟିକେ ନଜର ପକାଇ ଦିଅନ୍ତୁ। ହଁ, ବୋଧେ ତାଙ୍କ ବୟଫ୍ରେଣ୍ଡକୁ ଅପେକ୍ଷା କରିଥିବେ। ଗାଲରେ ହାତ ଦେଇ ବସିଛନ୍ତି। ଆଉ ସୋ ଏବେ ଗଣ୍ଡା ହାତୀର ଶବ୍ଦ ଶୁଣାଗଲାଣି ଏବଂ ଗୁଡ଼ି ବି ତାଙ୍କ ବ୍ଲଗ୍ କରିବାରେ ବ୍ୟସ୍ତ, ମୁଁ ମୋ ବ୍ଲଗ୍ କରିବାରେ ବ୍ୟସ୍ତ। ଖୁବ୍ ସୁନ୍ଦର ୱାଟରଫଲ୍ ଆଣ୍ଡ ଏ ୱାଟରଫଲ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଠି ଗାଧେଇବା ପାଇଁ ମନା ଲେଖା ହେଇଛି, କିନ୍ତୁ ଲୋକ ତ ଅମାନିଆ ନା, ନ ଗାଧେଇଲେ ତ ରହିପାରିବେନି। So it's time for selfie. ପୁରା ଏକଦମ ଖରାରେ ଜଗ ଜଗ ଜଳିକି ଆମେ ନେଇଗଲୁ ସେଲ୍ଫି ଗଣ୍ଡା ହାତୀ ଆଗରେ। ପଛପଟେ ପାଣି ଝରୁଛି ଆଉ ଆମେ ନେଉଛୁ ସେଲ୍ଫି। ତା ନାଲି ଚଷମାରୁ ସେ କ'ଣ ଦେଖୁଛି କେଜାଣି। ଆରେ ଭାଇ, ପୁରା ଏକଦମ ଜବରଦସ୍ତ ସେଲ୍ଫି ନେଲା ପରେ କିଛି ସମୟ ସେଠି ଏକୁଟିଆ ସେଲ୍ଫି ନେଲି, କାରଣ ସିଏ ତା ମୋବାଇଲରେ ବ୍ଲଗ୍ କରୁଥିଲା ନା, ତେଣୁକରି ସିଏ ତାର ସେଲ୍ଫି ନେଲା। ଆଣ୍ଡ ଦେଖନ୍ତୁ, ଏବେ ଚାରିପଟ ଟିକେ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ହଁ, ବୁଲ ବୁଲ ବୁଲ। ଏଇ ପଛପଟେ ଗଣ୍ଡା ହାତୀର ପାଣି ଝରୁଛି। ଏଇଟା ଟିକେ ଭିଡ଼ିଓ ସେଲ୍ଫି ହେଲା, ଏଇଟା ଟିକେ ଦେଖିଦେଲେ ଆପଣମାନେ। ଆଣ୍ଡ ଏଇଠି କିଛି ଅମାନିଆ ମାନେ ଗାଧୋଇବା ପାଇଁ ବ୍ୟସ୍ତ। ହଁ, କିଛି ମାଉସୀ ମାନେ, ମାନେ ଭାଉଜମାନେ ବି ଗାଧୋଇବା ପାଇଁ ବ୍ୟସ୍ତ। ଇ ଭିତରେ ଆପଣମାନଙ୍କୁ ଯେଉଁ ଗଣ୍ଡା ହାତୀ ଦେଖାଉଛି, ଦେଖନ୍ତୁ, ଏଠି ଗାଧୋଇବା ପାଇଁ ବ୍ୟସ୍ତ। ଆରେ ହେଇ, ସେଠି ଗୋଟେ କିଏ ଚଡ଼ି ପିନ୍ଧିକି, ଛୋଟ ଛୁଆଟା ମ, ବିଶ୍ୱାସ ହେଉନି। ଆଉ ରୁହନ୍ତୁ, ଦେଖାଉଛି ଆପଣଙ୍କୁ ସେ ଛୋଟ ଛୁଆଟିକୁ। ହେଇ ଦେଖନ୍ତୁ, ଚଡ଼ି ପିନ୍ଧିକି ଗାଧଉଛି। ହେଇ ଛୋଟ ଛୁଆ, ଏ ମାନେ 5-7 ବର୍ଷର ଛୁଆଟେ, ଆଉ ବାପା ମାଆଙ୍କ ସହିତ ଟିକେ ଗାଧଉଛି। ଆଉ ଆପଣ ବି କ'ଣ କ'ଣ ଭାବି ଦେଉଛନ୍ତି, ବୁଝିଲେ? ବେଶୀ କଥା ଭାବିବେନି। ଇଏ ପାଣି ପୁରା ବହୁତ ଜୋର ସ୍ପିଡ଼ରେ ଝରୁଛି। ଏଠି ଏ ଭାଇ ଜଣକ ତାଙ୍କ ଭାଇକୁ ଡାକୁଛନ୍ତି। ଆଣ୍ଡ ପାଣି, ସୁନ୍ଦର ପାଣି ଝରୁଛି। ଉପରେ ମଧ୍ୟ ଯିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ମୋ ଗୋଡ଼ କାଟିଲା, ସେଥିପାଇଁ ମୁଁ ଗଲି ନାହିଁ ଉପରକୁ। ଆଣ୍ଡ ଏଠି ଗଣ୍ଡା ହାତୀର ସମ୍ପୂର୍ଣ୍ଣ ବିବରଣୀ। ଏ ଭାଇ ଜଣକ ଡେଇଁବା ପାଇଁ ଯାଉଥିଲେ, କିନ୍ତୁ ମୋତେ ଦେଖିଦେଲେ ମୁଁ ସୁଟ୍ କରୁଛି, ସେଥିପାଇଁ ଆଉ ଡେଇଁଲେ ନାହିଁ, ଲାଜ କରିଗଲେ। ଆଉ ହଁ, ଲାଜ କରିବା ସ୍ୱାଭାବିକ କଥା, ଦାଢ଼ି ଅଛି, ତେଣୁ ନିଶ୍ଚୟ ଲାଜ କରିଥିବେ। ଏବଂ ବର୍ତ୍ତମାନ ଆପଣଙ୍କୁ ଗଣ୍ଡା ହାତୀର ବାକି ସବୁ ଝରଣା ଦେଖାଇ ଦେଉଛି। ଏ ଭାଇ ଜଣକ ଦୌଡ଼ିବା ପାଇଁ ପ୍ରସ୍ତୁତ, ଆଉ ସେ ଭାଇ ଜଣକ ଡେଇଁ ପଡ଼ିଲେ, ଆଉ ଏ ଭାଇ ହଁ ନାଇଁ ହଁ ନାଇଁ ଭିତରେ ଅଛନ୍ତି। ଏସବୁ ସେଠିକାର ଗଣ୍ଡା ହାତୀର ଦୃଶ୍ୟ। ଖାଲି ଯେ ଝରଣା ଅଛି ସେ କଥା ନୁହେଁ, ଏଠି ବହୁତ ଅମାନିଆ ଅଗାଧୁଆ ଲୋକମାନେ ଗାଧୋଇବା ପାଇଁ ଆସନ୍ତି।
ଆଖପାଖ ଅଞ୍ଚଳରୁ ମଧ୍ୟ ଏଠି ଭିଡ଼ ହୁଏ ଏବଂ ବହୁତ ଜଣ ସାଉଥରୁ ଆସିଥିଲେ, ମାନେ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ସେମାନେ ଟିଫିନରେ ତାଙ୍କ ଇଡ଼ଲି, ସାମ୍ବର, ଚଟନି ସବୁ ନେଇକରି ଆସିଥିଲେ ଆଉ ଏଇଠି ପ୍ଲେଟ୍ ପକେଇକି ଖାଉଥିଲେ। ଭୋକ ଲାଗୁଥିଲା ତାଙ୍କୁ ଦେଖିକି। ହଁ, ଆମେ ଟିକେ ସେଲ୍ଫି ନେଇକି ପେଟ ଭରିଦେଲୁ ଆଉ। So this is the beauty of ଗଣ୍ଡାହାତୀ। ନାଇଁ, ମାନେ ଗୁଡ଼ିକୁ ଦେଖନ୍ତୁନି, ସିଏ ଗଣ୍ଡା କି ହାତୀ ନୁହଁ। ଗଣ୍ଡା ହାତୀ ହେଉଛି ଝରଣାଟାର ନାଁ। ଭାଇ, ଗଣ୍ଡା ହାତୀ କହିଦେଲେ ମୋ ଜୀବନଟା ମାଟି ହେଇଯିବ। ହଁ, ସିଏ ପୁରା ଫୁଲ ହେଇକି ଆଇଛି। This is the slow motion and slow ମୋସନ୍ରେ ମଧ୍ୟ ସେ ବହୁତ ସାରା ସ୍ଲୋ ମୋସନ୍ ନେଇଛି। ଆଣ୍ଡ ଏ ସ୍ଲୋ ମୋସନ୍ ଆପଣମାନେ ଦେଖିବାକୁ ପାଇବେ ଆମ ଇନଷ୍ଟା ହ୍ୟାଣ୍ଡେଲରେ, ମୋର RJVJKP ଏବଂ ତାର RJ ଗୁଡ଼ି। ଆପଣ ଆମ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିପାରିବେ ଏବଂ ସେଥିରେ ମଧ୍ୟ କନେକ୍ଟ ହେଇପାରିବେ। ସେଥିରେ ମଧ୍ୟ slow motion, speed motion, reels ଦେଖିପାରିବେ। ଗୁଡ଼ିର ରିଲ୍ସ ଦେଖିବ ଭାଇ, ହସି ହସି ନାକେ ଦମ କରୁଛି, ବେଦମ କରୁଛି, ଏକଦମ ଚମତ୍କାର କରୁଛି। ସୋ ଏଇସବୁ ସ୍ଲୋ ମୋସନ୍ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଦେଖିପାରିବେ। ଆଣ୍ଡ ରାଇଟ୍ ନାଉ ଗଣ୍ଡାହାତୀର ପ୍ରାୟ ବୁଲାବୁଲି ସରିବା ସରିବା ହେଉଥିଲା ଏବଂ ଯଦି ଗାଧେଇଥିଲେ ବେଶୀ ସମୟ ଯାଇଥାନ୍ତା, କିନ୍ତୁ ଆମେ ତ ଗାଧେଇକି ଯାଇଥିଲୁ ନା, ତେଣୁକରି ଆଉ ଗାଧେଇବା ପାଇଁ ଇଚ୍ଛା ପ୍ରକାଶ କଲୁ ନାହିଁ ଏବଂ ଗଣ୍ଡାହାତୀରୁ ବାହାରିଲୁ। ସେ ବ୍ୟୁଟି ଭିତରେ କିଛି ଫଟୋଗ୍ରାଫ୍ସ। ଇଏ ଦେଖନ୍ତୁ, ମନ୍ଦାର ଫୁଲ ପିନ୍ଧିକି ଯାଇଛି। ସେ ଯେଉଁ ଗଛ ଭିତରେ ସିଏ ବି ନିଜେ ଫୁଲ ଭଳିଆ ଦେଖାଯାଉଛି, ସେ ଗଛ ଭିତରେ ହଜିଯାଉଛି। ଏବଂ ଗଣ୍ଡା ହାତୀରୁ ସିଧାସଳଖ ଆମେ ବାହାରିଲୁ ପୁଣି ମୋ ଗାଁ ଗୁରାଣ୍ଡି ଅଭିମୁଖେ। ଆଣ୍ଡ ଆମେ ଯାଇ ପହଞ୍ଚିଲୁ ଗୁରାଣ୍ଡି ସ୍କୁଲ ପାଖରେ। ଏହା ହେଉଛି 1919 ମସିହାର ସ୍କୁଲ। ଶତବାର୍ଷିକୀ ହେଇସାରିଛି ଏ ସ୍କୁଲରେ। ମୋ ବାପା ବୋଧେ ପଢ଼ିଥିଲେ ଏ ସ୍କୁଲରେ। ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ, ଗୁରାଣ୍ଡି, ଗଜପତି। ଏବଂ ମୋ ଗାଁ ଭିତରର ସ୍କୁଲ ଇଏ ଏବଂ ଇଏ ଗାଁ ଭିତରେ ଥିବା କଲେଜ, ମୀନକେତନ ସ୍ନାତକ ମହାବିଦ୍ୟାଳୟ। ଏଠି ବାହାରୁ ବାହାରୁ ଫଟୋ ଉଠେଇଲୁ ଏବଂ ତାପରେ ପହଞ୍ଚିଲୁ ପାରଳା ଖେମୁଣ୍ଡିର ପ୍ୟାଲେସ୍ ଏବଂ ପ୍ୟାଲେସ୍ ପାଖରେ ନେଲୁ କିଛି photographs and selfie, single motion. So ଏଇସବୁ ନେଲୁ ଏବଂ 19 ତାରିଖ ଦିନଟା ଆମର ଏଇଭଳି ବିତିଗଲା। ସୋ 20 ତାରିଖ ଆମେ କ'ଣ କ'ଣ କଲୁ, ସେଗୁଡ଼ା ମଧ୍ୟ ଦେଖେଇବି ଆଗାମୀ ଭିଡ଼ିଓରେ। ସେଥିପାଇଁ ବାସ୍ ଆପଣ ମୋତେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ ଦେଉଥିବେ ଏବଂ ଆଉ ସିଏ ଯେଉଁ ନାମ ନେଲା କହିଲା, ସେଇଟା କେତେ ଦୂର ସତ, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ବାହା ହେଇକି କୁଆଡ଼େ ସିଏ ନାମ ନେଇଯାଇଛନ୍ତି। ଲାଷ୍ଟ ସ୍ଲୋ ମୋସନ୍ ସହିତ ଆମେ ଏବେ ନେଉଛୁ ବିଦାୟ। ହଁ, ଦେଖନ୍ତୁ ସ୍ଲୋ ମୋସନ୍। ସେପଟେ ଭାଇ ବାଇକ୍ରେ ବି ୟାଙ୍କୁ ଟିକେ ଟୁଙ୍ଗୁରୁ ଟୁଙ୍ଗୁରୁ କରି ଦେଖି ଦେଉଛନ୍ତି। ନାଇଁ, ସେ ଟୁଙ୍ଗୁରୁ ଭୋଳ ନୁହନ୍ତି, ଖାଲି ଦେଖୁଛନ୍ତି ଟୁକୁରୁ ଟୁକୁରୁ କରିକି। ଆଣ୍ଡ ପାରଳାଖେମୁଣ୍ଡି ପ୍ୟାଲେସ୍ ନିଶ୍ଚୟ ଆସିବେ ବୋଲି ଗୁଡ଼ି ଆପଣଙ୍କ ଆଙ୍ଗୁଠି ମାଧ୍ୟମରେ ଦେଖାଉଛି। ଆଜି ପାଇଁ ଏ ଭିଡ଼ିଓ ସମାପ୍ତ ହେବା ଅଭିମୁଖେ। ମୁଁ କାହିଁ ରାଗିଛି? ନାଇଁ, ରାଗିନି, ମୁଁ ଭୋକ ଲାଗିଲାଣି। ହଁ, ସୋ ସେଇଥିପାଇଁ ଟିକେ ଆଟିଟ୍ୟୁଡ଼ରେ ପାରଳା ପ୍ୟାଲେସ୍ ଆଗରେ ଟିକେ ସ୍ମାଇଲ୍ ଦେଇକି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ମୋ ଚ୍ୟାନେଲକୁ ଟିକେ ବଢ଼ିବାରେ ସହଯୋଗ କରୁଥିବେ। ବାଏ।